ବଳେ କୌଶଳେ ଟିକିରି ପୋଲିସ ଗିରଫ କଲା ହତ୍ୟା ଅଭିଯୁକ୍ତଙ୍କୁ। ଏହିପରି ଅଭାବନୀୟ ଘଟଣା ଘଟିଯାଇଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ପଞ୍ଚାୟତ ଅନ୍ତର୍ଗତ ଫୁଲ ଯୁବା ଛକରେ। ଦୁଇ ସାଙ୍ଗ ମଧ୍ୟରେ 25,000 ଟଙ୍କା ପାଇଁ ସାମାନ୍ୟ ଯୁକ୍ତିତର୍କରେ ଜଣଙ୍କ ମୃତ୍ୟୁ ଘଟିଛି। ଗତ ଚଳିତ ମାସ 15 ତାରିଖ ଦିନ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ଫୁଲଯୁବା ଛକ ନିକଟରେ ଅଟୋ ଚାଳକ ବଳରାମ ଖରାଙ୍କୁ ଧାରୁଆ ଅସ୍ତ୍ରରେ ଗଳା କାଟି ହତ୍ୟା କରାଯାଇଥିବା ଘଟଣାର ପର୍ଦ୍ଦାଫାଶ କଲା ଟିକିରି ପୋଲିସ। ଏହି ହତ୍ୟା ମାମଲାକୁ ନେଇ ଚଳିତ ମାସ 24 ତାରିଖ ରାତ୍ର 8 ଘଣ୍ଟିକା ସମୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଏସ୍ ସ୍ୱାତି କୁମାର ସୂଚନା ଦେଇଛନ୍ତି ଯେ ମୃତକ ବଳରାମ ଖରା ଗତ ଅଗଷ୍ଟ ମାସରେ ଅଣ୍ଡରାକଞ୍ଚ ଥାନା ଅନ୍ତର୍ଗତ ଝରିଗାଁ ଗ୍ରାମର ରମେଶ ଝୋଡ଼ିଆଙ୍କ ଦୁଇ ଜଣ ସାଙ୍ଗ ଥିଲେ ଏବଂ ତାଙ୍କଠାରୁ 25,000 ଟଙ୍କା ଧାର ଆଣିଥିଲା। ବାରମ୍ବାର ମାଗିବା ପରେ ମଧ୍ୟ ନ ଦେବାରୁ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଗତ 4 ତାରିଖ ଦିନ ରାତିରେ ନୂଆପଡ଼ା ଛକରେ ଅଭିଯୁକ୍ତଙ୍କୁ ଛିଡ଼ା ହୋଇଥିବା ବେଳେ ମୃତକ ଦୁଇ ଜଣ ପାସେଞ୍ଜରକୁ ନେଇ ଯାଉଥିବା ସମୟର ମୁଁ ମଧ୍ୟ ଯିବି କହି ଅଟୋରେ ବସିଯାଇଥିଲେ। ପାସେଞ୍ଜରକୁ ସିଙ୍ଗାରାମ ଷ୍ଟେସନରେ ଛାଡ଼ିକି ଆସିବା ସମୟରେ ଫୁଲଯୁବା ଛକରେ ପୁଣି ଥରେ ବାକି ଟଙ୍କାକୁ ନେଇ ଝଗଡ଼ା ହେବାରୁ ଉତ୍କ୍ଷିପ୍ତ ହୋଇ ପୂର୍ବରୁ କିଣିକି ଲୁଚେଇ ରଖିଥିବା ଛୁରୀରେ ମୃତକଙ୍କୁ 18 ଥର ଛୁରୀ ଭୁସିବା ଫଳରେ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ଗୁରୁତ୍ୱ ନେଇ ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତିଙ୍କ ନେତୃତ୍ୱରେ ଟିକିରି ଆଇଆଇସି ବିଶ୍ୱବନ୍ଦିନୀ ବାଗ, ଏସ୍ଆଇ ମନୋଜ ଜେନା ଓ ଅନ୍ୟ କର୍ମଚାରୀଙ୍କୁ ନେଇ ଏକ ଟିମ୍ ବିଭିନ୍ନ ଦିଗକୁ ଏବଂ ଡିଜିଟାଲ ଏଭିଡେନ୍ସ ଓ ସିସି କ୍ୟାମେରା ଫୁଟେଜକୁ କେନ୍ଦ୍ର କରି ବହୁତ ପରିଶ୍ରମରେ ଏହି ଅପରାଧୀକୁ ଧରି ତାଙ୍କଠାରୁ ମୃତକଙ୍କ ଦୁଇଟି ଏଟିଏମ୍ କାର୍ଡ, ପର୍ସ ଏବଂ ଏକ ଛୁରୀ ଜବତ କରି ଟିକିରି ଥାନାରେ କେସ୍ ନମ୍ବର 240 ତା 15/12/2024 ୟୁଏଏସ୍ 103/1 ବିଏନ୍ଏସ୍ରେ ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଏସ୍ପି ଏସ୍ ସ୍ୱାତି କୁମାର, ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି, ଟିକିରି ଥାନା ଅଧିକାରୀ ବିଶ୍ୱବନ୍ଦିନୀ ବାଘ, ଏସ୍ଆଇ ମନୋଜ ଜେନା, ଏଏସ୍ଆଇ ନରେଶ ରାଉଳ ଉପସ୍ଥିତ ଥିଲେ।
स्टार्ट କରିବେ। ନମସ୍କାର। Tikiri case, murder case number 240, 103 BNS के अंदर जो रजिस्टर कर दिया केस, मर्डर केस का डिटेक्शन ହେଇଗଲା, ତାର ପ୍ରେସ୍ ବ୍ରିଫିଂ ଆଜି ଅଛି। ଡିସିଜ୍ଡ ଅଛି ବଳରାମ ଖୁରା, ସେ ଗୋଟେ ଅଟୋ ଡ୍ରାଇଭର ଅଛନ୍ତି। ବହୁତ ବ୍ରୁଟାଲ ମର୍ଡର ଥିଲା। ସ୍ପଟ୍ ସେ ବି ଆମକୁ ବେଶୀ ଇଞ୍ଜୁରିଜ और ଡିଫେନ୍ସ ଇଞ୍ଜୁରିଜ ନୋଟିସ୍ କରିଥିଲୁ। ये କେସ୍ ପ୍ରେସ୍ ବ୍ରିଫିଂ କରିବା ଉଦ୍ଦେଶ୍ୟ ଅଛି ଏଥିରୁ आईआईसी और एसडीपीओ का प्रोफेशनलिज्म और हार्ड वर्क बहुत इसमें ଅଛି କେସ୍ ଡିଟେକ୍ସନ ରେ। କେସ୍ର ଫ୍ୟାକ୍ଟସ୍ ମୁଁ ପ୍ରଥମରେ କହିବି। ଆକ୍ୟୁଜ୍ଡ और डिसीज्ड ସାଙ୍ଗ ଥିଲା और अक्यूज्ड डिसीज से ये ଘଟଣା ହେବା ପୂର୍ବରୁ, ଘଟଣା ହେଇଯାଇଛି 14/12/2024 ରାତ୍ରିରେ, ତା 1.5 ମାସ ପୂର୍ବରୁ 25,000 ଦେଇଥିଲୁ ପଇସା। ତ ସେତେବେଳେ ଆକ୍ୟୁଜ ने डिसीज को ଦେଇଦେଲୁ ପଇସା। ତ ଆକ୍ୟୁଜ୍ଡ ବାରମ୍ବାର ଡିସିଜ को ये ଦିନ ମଝିରେ ବହୁତ ଥରେ ପଚାରିଥିଲୁ ପଇସା ଫେରିବା ପାଇଁ, ସେ ଫେରି ନଥିଲୁ। ତା ମାଧ୍ୟମରେ ବହୁତ ଡିସ୍କସନ୍ସ ବି ଦୋନୋ ଭିତରକୁ ହେଇଥିଲା। ତ 14 ରାତ୍ରିରେ ଡିସିଜ୍ଡ ତାର ହର ଦିନ का कार्यक्रम ହିସାବରେ ନୂଆପଡ଼ା ଯାଇଥିଲୁ। ନର୍ମାଲି ଡିସିଜ୍ଡ ନୂଆପଡ଼ା ଯାଇକି 8 ବଜେ ଭିତରକୁ ଘରରେ ଫେରିବେ, କିନ୍ତୁ ସେଦିନ ଯେତେବେଳେ ନୂଆପଡ଼ା ଯାଇଛି, ଆକ୍ୟୁଜ୍ ବି ସେଠାରୁ ବାଇକ୍ରେ ନୂଆପଡ଼ା ପହଞ୍ଚିଥିଲୁ ତା ପୂର୍ବରୁ। ତାପରେ ଡିସିଜ୍କୁ କହିଥିଲୁ ମୁଁ ବି ଅଟୋରେ ଆସିବେ। ତାପରେ ଡିସିଜ୍କୁ ଅଟୋରେ ପଛରେ ବସିଥିଲୁ और ତାପରେ ଫୁଲଜବା ଚୌକ ପାଖାପାଖି ପହଞ୍ଚିବା ଟାଇମରେ ଆକ୍ୟୁଜ୍ଡ ପୁଣି ଏଇଟା ଟପିକ୍ ଡିସିଜ୍କୁ ପଚାରିଥିଲୁ, ମେରା 25,000 କେବେ ଫେରିବେ? ତା ଟାଇମରେ ସେମାନେ ଭିତରକୁ ପାଟିତୁଣ୍ଡ ହେଲା। ଫାର୍ଷ୍ଟ ହାତ ସେ ଦୋନୋ ଏପଟ ସେପଟ ମାରିଥିଲୁ। ତାପରେ ତୁରନ୍ତ ତାର ପକେଟରେ ଯୋଉଟା ଛୁରୀ ରଖିଥିଲୁ, ଏଇଟା ଛୁରୀ, ये ଚାକୁ ୟୁଜ୍ କରିକି ଫାର୍ଷ୍ଟ ପଛରେ ନେକ୍ କା ପିଛେ ମାରିଲୁ। ଡିସିଜ୍ଡ ଡ୍ରାଇଭ୍ କରିଥିଲୁ, ଆକ୍ୟୁଜ୍ଡ ପଛରେ ବସିଥିଲୁ। ଯେତେବେଳେ ପଛରେ ଇଞ୍ଜୁରି ହେଲା, ଡିସିଜ୍ଡ ତୁରନ୍ତ ଉଲ୍ଟା ଦେଖିଲୁ, ସେତେବେଳେ ଫେସ୍ ପୁରା ଇଞ୍ଜୁରି କରିଦେଇଛି और ଡିସିଜ୍ଡ ସେତେବେଳେ ତାଙ୍କୁ ବଚିବା ପାଇଁ ହାତ ରଖିଲୁ, ହାତରେ ବି ଡିଫେନ୍ସ ଇଞ୍ଜୁରିଜ ଆସିଛୁ। ତାପରେ ଆମେ ଭେରିୟସ୍ ଆଙ୍ଗଲ ସେ ଆମେ ଇନଭେଷ୍ଟିଗେଟ୍ କରିଥିଲୁ। ଡିସିଜ୍ଡ ଲାଷ୍ଟ ଯୋଉଟା କଥା ହେଇଗଲୁ ଫୋନରେ, ଡିସିଜ୍ଡ के साथ ଯୋଉଟା ଲୋକ ମିଳିବାର ଥିଲା ସେମାନଙ୍କୁ ରାୟଗଡ଼ା ସେ ଲିଫ୍ଟ ଅପ୍ କରିକି ଇଣ୍ଟ୍ରୋଗେସନ କରିଥିଲୁ। ତାର all angles, professional, personal angles का ସବୁ CDR और ତାର ମୁଭମେଣ୍ଟ का ଇଭେନ୍ 1 ୱିକ୍ का ଡିଟେଲ୍ସ ଆମେ ଭେରିଫାଇ କରିଥିଲୁ। ତା ବାଦ ଆମେ ଯେତେବେଳେ ଜାଣିଛୁ କି ଡିସିଜ୍ଡ का ATM ଗୋଟେ ଆଉଟସାଇଡ୍ ୟୁସେଜ୍ ହେଇଯାଇଛି, ତା ବାଦ ଆମେ ଯେତେବେଳେ ଜାଣିଲୁ ସେ SBI ATM ଅଛନ୍ତି, ଆମେ ଫାର୍ଷ୍ଟ SBI bank ମ୍ୟାନେଜରକୁ ଆପ୍ରୋଚ୍ କରିଥିଲୁ और ରିକ୍ୱେଜିସନ୍ ବି ଦେଇଥିଲୁ, କିନ୍ତୁ ସେଟାରୁ ସେ ନୋ ରିପ୍ଲାଏ ଆସିଥିଲୁ। ଆମକୁ ପ୍ରପର ରିପ୍ଲାଏ ନାହିଁ ମିଳିଥିଲୁ, ଯେହେତୁ ଗୋଟେ ଟ୍ରାନ୍ସାକ୍ସନ୍ ଫେଲ୍ ହେଇଗଲା। ଆକ୍ୟୁଜ୍ଡ ଇବେ ସେ ଚେଷ୍ଟା କରିଥିଲୁ ATM use କରିବା ପାଇଁ, କିନ୍ତୁ ସେ ଟ୍ରାନ୍ସାକ୍ସନ୍ ଫେଲ୍ ହେଲା। SBI का ରୁଲ୍ ଥିଲା କି ଯେତେବେଳେ ଟ୍ରାନ୍ସାକ୍ସନ୍ ଫେଲ୍ ହେଲା ରିପ୍ଲାଏ ନାହିଁ ମିଳିବ ବୋଲିକି। ତାପରେ ଆମେ
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।